ସଟ୍ଡାଉନ୍ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଶୁଆକାଠି ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷଙ୍କ ବେଖାତିର। କରୋନା ଆତଙ୍କରେ ସାରା ବିଶ୍ୱ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ୍ ଓ ସଟ୍ଡାଉନ୍ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲାପାଳ ପ୍ରତି ସପ୍ତାହର ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯାହାଫଳରେ କରୋନାରୁ ତ୍ରାହି ପାଇବା ପାଇଁ ସଟ୍ଡାଉନ୍ ସମୟରେ ଘରୁ ନ ବାହାରିବା ସହ ଗହଳି ନ କରିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ସଟ୍ଡାଉନ୍ ସମୟରେ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶକୁ ଶୁଆକାଠି ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷ ବେଖାତିର କରିବା ସହ ସଟ୍ଡାଉନ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଦେଖନ୍ତୁ ଓଏମ୍ସି ଖଣି ପରିସରର ଦୃଶ୍ୟ, ଯେଉଁଠି ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାର ଗାଡ଼ି ମାଲିକମାନେ ଭିଡ଼ ଜମାଇ ସଟ୍ଡାଉନ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଓଏମ୍ସି ପରିସରରେ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ଓଏମ୍ସି କର୍ତ୍ତୃପକ୍ଷ ସବୁ ଦେଖି ମଧ୍ୟ ନ ଦେଖିଲା ପରି ଆଚରଣ କରୁଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାଇଟ୍ ଦେବା ସମୟରେ ପରାମର୍ଶ ଦେବା ସହ ନିଜେ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ ବନ୍ଦ କରିଦେଇଛନ୍ତି। କିନ୍ତୁ ଓଏମ୍ସି ଖଣିରେ ଶହ ଶହ ସଂଖ୍ୟାର ଟ୍ରକ୍ ସହ ଶହ ଶହ ସଂଖ୍ୟାର ଡ୍ରାଇଭର ଓ ହେଲ୍ପରଙ୍କ ସହିତ ମାଲିକ ଉପସ୍ଥିତ ରହି ସଟ୍ଡାଉନ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଓଏମ୍ସି ଖଣି ନିକଟରେ ଗାଡ଼ି ଲୋଡ୍ ହେଉଥିବା ବିଭିନ୍ନ ଜାଗାରେ ନା ଅଛି ସାନିଟାଇଜ୍, ନା କାହାରି ମୁହଁରେ ରହିଛି ମାସ୍କ, ନା କାହା ହାତରେ ରହିଛି ଗ୍ଲୋଭ୍ସ। କେବଳ ଭଗବାନ ଭରସାରେ ଖଣି ଚାଲିଛି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲା ପ୍ରଶାସନ, ଓଏମ୍ସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ଶୁଆକାଠି ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ଜନସାଧାରଣରେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କ'ଣ ନାଁଟା?
କିରଣବାଳା ନାୟକ, ଏକ୍ସ ଚେୟାରମ୍ୟାନ୍, କେଉଁଝର ସଦର।
ବର୍ତ୍ତମାନ ଦେଖାହେଉଛି ମାନେ ବର୍ତ୍ତମାନ କେଉଁଝର ଜିଲ୍ଲାରେ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆଉ ସେଠି ଦେଖାହେଉଛି ଯେ ଲୋକାଲ କେସ୍ ବି ବହୁ ମାତ୍ରାରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। କିନ୍ତୁ ଏଭଳି ସମୟରେ ଜିଲ୍ଲାପାଳ ସଟ୍ଡାଉନ୍ ଲକଡାଉନ୍ ଏଠି ଘୋଷଣା କରିଛନ୍ତି। କିନ୍ତୁ ଦେଖାହେଉଛି ଯେ ଯେଉଁ ସଟ୍ଡାଉନ୍ ଓ ଲକଡାଉନ୍ କେବଳ ଜିଲ୍ଲାପାଳ ପରିସର ମଧ୍ୟରେ ହିଁ ରହିଯାଉଛି। ଏଇଠୁ 10-12 କିଲୋମିଟର ଦୂର ଯେଉଁ ଓଏମ୍ସି ଖଣି ଅଛି, ସେ ଖଣିରେ ଦେଖାହେଉଛି ଆଜି ହଜାର ହଜାର ସଂଖ୍ୟାରେ ଗାଡ଼ି ଡ୍ରାଇଭର, ହେଲ୍ପର, ଗାଡ଼ି ମାଲିକ, ଓଏମ୍ସିର ଷ୍ଟାଫ୍, ଏମାନେ ସବୁ କୌଣସି କରୋନା ନେଇକି କୌଣସି ପ୍ରକାର ସଚେତନତା ତାଙ୍କ ପାଖରେ ଦେଖିବାକୁ ମିଳୁନି। ଏ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଯଦି କେଉଁଝର ଜିଲ୍ଲା ଯେତେବେଳେ କରୋନା ରାଜ୍ୟରେ ପ୍ରବେଶ କଲା, କେଉଁଝର ଜିଲ୍ଲାରେ ନଥିଲା, ଏ ଗୋଟେ ଦୁଇଟା କାଁ ଭାଁ ଥିଲା। କିନ୍ତୁ ଆପଣଙ୍କର କେନ୍ଦୁଝର ଜିଲ୍ଲାର କରୋନା ବଢ଼ିବାର କାରଣ ହେଲା ଯେଉଁ ଆମର ବଡ଼ବିଲ ଗୋଟେ ଜାଗା, ସେଠି ହଜାର ହଜାର ବିଭିନ୍ନ ରାଜ୍ୟରୁ ଏବଂ ଜିଲ୍ଲାର ବିଭିନ୍ନ ଜାଗାରୁ ଗାଡ଼ି ଆସିକି ଲୋଡ଼ ହୁଏ, ସେଇଥିପାଇଁ ବଢ଼ିଥିଲା। ପୁଣି ଏବେ ଦେଖିବାକୁ ମିଳୁଛି ଦ୍ୱିତୀୟରେ ଦେଖିବାକୁ ମିଳୁଛି ଆମର ହେଡ଼କ୍ୱାର୍ଟର, କେଉଁଝର ହେଡ଼କ୍ୱାର୍ଟର ମାତ୍ର 10-12 କିଲୋମିଟର OMC, ଯେଉଁଠିକି ଆଜି ଟ୍ରକ୍ ଲୋଡ଼ିଂ ପାଇଁ ବିଭିନ୍ନ ରାଜ୍ୟରୁ ଆସୁଛି, ଜିଲ୍ଲା ଭିତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଗାଡ଼ି ମାଲିକମାନେ, ଗାଡ଼ି ଡ୍ରାଇଭର ଏବଂ ଲୋକ ସମାଗମ ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ରୂପେ ଏ ସଂଖ୍ୟା ପ୍ରବଳରୁ ପ୍ରବଳ ହେବ, ଏଥିରେ କେହି ରୋକିପାରିବେ ନାହିଁ, କାରଣ ଜିଲ୍ଲା ପ୍ରଶାସନର ନିଘା ନାହିଁ। କେବଳ ଜିଲ୍ଲା ପ୍ରଶାସନ ନିଘା ରଖିଛନ୍ତି କଲେକ୍ଟରେଟ୍ ଉପରେ ଏବଂ ଟାଉନ୍ ଉପରେ। ଯେଉଁ କେବଳ ଯେଉଁ କଲେକ୍ଟରେଟ୍କୁ ଜଗିଦେଲେ କି ଟାଉନ୍ଟାକୁ ଜଗିଦେଲେ ଯେ କରୋନା କମିଯିବ ସେଟା ନୁହଁ। ସେ ଜମା OMC ଜମା ନଜର ଦେଉନାହିଁ କି ଜିଲ୍ଲା ପ୍ରଶାସନ ଜମା ନଜର ଦେଉନାହାନ୍ତି, ଯାହାଫଳରେ କି ଆଜି ଭୟାବହତା ସୃଷ୍ଟି ହେଇଛି ଏବଂ OMC ପାଇଁ ଆହୁରି ଭୟାବହତା ହେବ। ଏଠୁ ନା ସାନିଟାଇଜ୍ ଅଛି ନା ସାମାଜିକ ଦୂରତା ଲୋକମାନେ ଅବଲମ୍ବନ କରୁଛନ୍ତି। ଟ୍ରକ୍ ଲୋଡ଼ିଂ ପାଇଁ ଲୋକ ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳରୁ ଆସି ସମାଗମ ହେଉଛନ୍ତି। ଏହାଦ୍ୱାରା କେଉଁଝର ଜିଲ୍ଲା ଗଞ୍ଜାମଠୁ ମଧ୍ୟ ଆଗାମୀ ଦିନରେ ଟପିଯିବାର ସମ୍ଭାବନା ରହିବ ଯଦି ପ୍ରଶାସନ ଦୃଷ୍ଟି ନ ଦିଏ। ତେଣୁ ପ୍ରଶାସନକୁ ଅନୁରୋଧ, କେବଳ କଲେକ୍ଟରେଟ୍ ଭିତରେ କି ଜିଲ୍ଲା ଭିତରେ, ମ୍ୟୁନିସିପାଲିଟି ଭିତରେ ସୀମିତ ନ ରହି ଯେଉଁ ଆମର ଯେଉଁ ଅଛି ଇକୋନୋମିକାଲ, ଯେଉଁଠିକି ବିଭିନ୍ନ ରାଜ୍ୟର ଲୋକ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି, ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ନହେଲେ ବଡ଼ବିଲରେ ଯେମିତି ସଂଖ୍ୟା ବଢ଼ିବାରେ ଲାଗିଛି, ଆଗାମୀ ଦିନରେ କେଉଁଝର ଟାଉନରେ ଏବଂ ବାଉଁଶପାଳ ଏରିଆରେ, କେଉଁଝର ସଦର ଏରିଆରେ, ତେଲକୋଇ ଏରିଆରେ ଏହା ବ୍ୟାପିବ ଏବଂ ଗୁରୁତରରୁ ଗୁରୁତର ହେବ।
ଏଠି ଦେଖାହେଉଛି ଓଏମ୍ସି କର୍ତ୍ତୃପକ୍ଷ ନିଜର ଖାମଖିଆଲି ମନୋଭାବ ପରିପୋଷଣ କରୁଛନ୍ତି। ଆଜି ଶନିବାର, କିନ୍ତୁ ଆଜି ସଟ୍ଡାଉନ୍ ଅଛି, ତେଣୁ ତାପରେ ବି ଓଏମ୍ସି କର୍ତ୍ତୃପକ୍ଷ ତାଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ହଜାର ହଜାର ସଂଖ୍ୟାରେ ଗାଡ଼ି ଡ୍ରାଇଭର, ହେଲ୍ପର ଲୋକ ସବୁ ସେଠି ସମାଗମ କରୁଛି। ଏଥିପ୍ରତି ଓଏମ୍ସି କୌଣସି ଦୃଷ୍ଟି ଦେଉନି, ଏଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜ କେଉଁଝର ଜିଲ୍ଲା ସପ୍ତାହକୁ 2 ଦିନ ସଟ୍ଡାଉନ୍ ଲକଡାଉନ୍ ଅଛି। ଲୋକ ବାହାରିବା ପାଇଁ ମନା କରାହେଉଛି, ବଜାର ଘାଟ ସବୁ ବନ୍ଦ ଅଛି। ଯଦି OMC ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା, ଯଦି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ନ ଦେବ, OMC ଦୃଷ୍ଟି ନ ଦେବ, ଶହ ଶହ ଲୋକ ଯଦି ସଟ୍ଡାଉନ୍ ଲକଡାଉନରେ ଘରୁ ବାହାରିକି ଟ୍ରକ୍ ଲୋଡ଼ିଂ ପାଇଁ ଗୋଟେ ଜାଗାରେ ସମାଗମ ହେଇପାରୁଛି, ତାହେଲେ ଅଲଗା ଦିନରେ ଏହାର କ'ଣ ନ ହେଉଥିବ? OMC total ଉପରେ ଧ୍ୟାନ ଦେଉନାହିଁ। ସେ କେବଳ ସେଠି ନା ସାନିଟାଇଜ୍ ହେଉଛି ନା ଲୋକଙ୍କର ସମଦୂରତା ରକ୍ଷା କରିବା ପାଇଁ କୌଣସି ବିଧି ବ୍ୟବସ୍ଥା ଅଛି। ତେଣୁକରି ଆଜି ଲକଡାଉନ୍ ସଟ୍ଡାଉନ୍ରେ ଯଦି ଏ ପ୍ରକାର ସମାଗମ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପେ OMCର କୌଣସି OMC କର୍ମଚାରୀଙ୍କର, OMC ଅଫିସରମାନଙ୍କର କୌଣସି ନିଘା ନାହିଁ ଏବଂ ସେମାନେ କେନ୍ଦୁଝର ଲୋକଙ୍କୁ ଆଉ ସେ ମଣିଷ ଭଳିଆ ଗଣୁନାହାନ୍ତି। ସେମାନେ ତାଙ୍କର ଅଫିସ୍ ଚଲାଇବାରେ ବ୍ୟସ୍ତ ଅଛନ୍ତି। କାରଣ ସେ କହୁଛନ୍ତି ଯେ ଆଉ ଆମେ ସରକାରୀ କର୍ମଚାରୀ, ଆମେ କାମ କରିବୁ। ସରକାରୀ କର୍ମଚାରୀ କାମ କରିବ ବୋଲି କ'ଣ ନିୟମ କାନୁନକୁ ଉର୍ଦ୍ଧ୍ୱରେ ରଖି କାମ କରିବ କି? ଏ ଗୋଟେ ପ୍ରଶ୍ନ ଉଠୁଛି। ଜିଲ୍ଲାପାଳ ବୋଧେ, ଜିଲ୍ଲା ପ୍ରଶାସନ ବୋଧେ ନିଘା ଦେଉନାହିଁ, ସେଇଥିପାଇଁ ଆଜି ସେମାନଙ୍କର ମନମୁଖିତା ଚାଲିଛି।